ଜି.ଉଦୟଗିରି ପିତାପାଙ୍ଗା ଅଞ୍ଚଳର ଏକ ଜୁଆ ଆଡ୍ଡା ଉପରେ ପୋଲିସର ରେଡ୍। ଥାନା ଅଧିକାରୀ ମଧୁଲିକା ବିଶ୍ୱାଳଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଥିଲେ। ସେ ଜୁଆ ଆଡ୍ଡାରୁ 8 ଜଣ ବ୍ୟକ୍ତିଙ୍କୁ ଧରିବା ସହ ତିନୋଟି ବାଇକ୍, ତାସ, ବଲ୍ବ, ତାର ସହ 8150 ଟଙ୍କା ଜବତ କରାଯାଇଛି। ଅନେକ ଦିନ ଧରି ଏହି ସ୍ଥାନରେ ଜୁଆ ଖେଳ ଚାଲୁଥିଲା। ପୋଲିସ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା।
ଖବର ପାଇ ଇନ୍ସପେକ୍ଟର ଆମର ମଧୁଲିକା ବିଶ୍ୱାଳ ତାଙ୍କର ଆମର ପୋଲିସ ଫୋର୍ସ ସହିତ ପିତାପାଙ୍ଗା ବୋଲି ଗୋଟେ ଖୋଲା ଜାଗାରେ ଜୁଆ ଖେଲା ହେଉଛି ଖବର ମିଳିଲା। ଉକ୍ତ ଖବର ଅନୁସାରେ ଆମର ପୋଲିସ ଫୋର୍ସ ଯାଇକରି ତୁରନ୍ତ ରେଡ୍ କରାଗଲା। ରେଡ୍ କରିବା ସମୟରେ କିଛି ସେଥିରୁ ଯେଉଁମାନେ ଥିଲେ ଦୁଇ ଚାରି ଜଣ ଖଣ୍ଡେ ସେଠୁ ଦୌଡ଼ି ପଡ଼ିଲେ। ବାକି 8 ଜଣ ସେଠୁ ଆମେ ସ୍ପଟ୍ ତାଙ୍କୁ ନାୟବ କଲୁ। ତା ସହିତ ଯେଉଁ ଖେଳ ହେଉଥିଲା, ଖେଳ ସାମଗ୍ରୀ ଆମେ ଗୋଟେ ପଟିଆ, ତା ସହିତ ତାସ କାର୍ଡ଼ ଏବଂ ସେଥିରେ 3ଟା ମୋଟର ସାଇକେଲ, ତା ସହିତ 8150 ଟଙ୍କା ଆମେ ସ୍ପଟ୍ରୁ ଜବତ କଲୁ। ତାକୁ ସମସ୍ତ ସାମଗ୍ରୀ ସହିତ ପିଲାମାନଙ୍କୁ ଥାନାରେ ଅଣାଗଲା ଏବଂ ଉପରୋକ୍ତ ରିପୋର୍ଟ ଅନୁସାରେ ଆମ case number Sarangarh PS case number 210/25 registered ହେଲା ଏବଂ ସେମାନଙ୍କୁ ତଦନ୍ତ ସାପେକ୍ଷଭୁକ୍ତ କରାଗଲା।